ଆସନ୍ତା ବିଧାନସଭା ନିର୍ବାଚନ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଏଭଳି ଇସାରା ଦେବା ପରେ ରାଜ୍ୟ ରାଜନୀତି ନୂଆ ମୋଡ଼ ନେଇଛି। ଧର୍ମେନ୍ଦ୍ରଙ୍କୁ ପଳାତକ କହୁଥିବା ବିଜେଡି ନେତାଙ୍କ ମନରେ ଏବେ ଛନକା ପଶିଛି। ସେପଟେ କଂଗ୍ରେସ କହିଛି, ନିର୍ବାଚନ ଲଢ଼ି ଜିତିଲେ ପ୍ରକୃତ ନେତୃତ୍ୱ ଜଣାପଡ଼ିବ।
ପୁଣି ପାଲଲହଡ଼ା ଫେରିବେ ଧର୍ମେନ୍ଦ୍ର। ରାଜ୍ୟସଭା ନୁହେଁ, ଏବେ ଭୋଟରଙ୍କର ସିଧା ପସନ୍ଦ ହେବେ। ପୁରୁଣା ନିର୍ବାଚନ ମଣ୍ଡଳୀ ପାଲଲହଡ଼ାରୁ ବିଧାନସଭା ପ୍ରାର୍ଥୀ ହେବେ ବୋଲି ଇସାରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକଥା କହିବା ପଛରେ ଧର୍ମେନ୍ଦ୍ର ଦୁଇଟି ଗୁଗଲି ଏକାଥରକେ ଖେଳିଛନ୍ତି। ପ୍ରଥମ ହେଲା, ରାଜ୍ୟସଭା ମାଧ୍ୟମ ନ ହୋଇ ସିଧାସଳଖ ଲୋକଙ୍କ ସହ ସମ୍ପର୍କରେ ରହିବା। ଦ୍ୱିତୀୟରେ, ବିଧାନସଭାରୁ ଲଢ଼ିବା ସଂକେତ ଦେଇ ମିଶନ 120 ପ୍ଲସ୍କୁ ଆଗକୁ ନେବା ଯୋଜନାରେ ରହିଛନ୍ତି। ଏଭଳି ହେଲେ 2019ରେ ଫୋକସ ହେବ ନବୀନ ବନାମ ଧର୍ମେନ୍ଦ୍ର। ଆଉ ମୋଦିଙ୍କର ଘନ ଘନ ଓଡ଼ିଶା ଗସ୍ତରୁ ଫାଇଦା ନେଇ ବିଜେପି ଆଗକୁ ବଢ଼ିବ ବୋଲି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ତେବେ ଧର୍ମେନ୍ଦ୍ର ଏକଥା କାଲି ନିଜ ଅଞ୍ଚଳରେ ସୂଚନା ଦେଇଥିଲେ ବି କେନ୍ଦ୍ରୀୟ ନେତୃତ୍ୱ କୋର୍ଟକୁ ଆଜି ବଲ୍ ଫିଙ୍ଗିଛନ୍ତି। କହିଛନ୍ତି, ମୁଁ କେଉଁଠି ଠିଆ ହେବି ତାହା ଦଳ ହିଁ ସ୍ଥିର କରିବ।
ମୁଁ ଓଡ଼ିଶାର 147ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ପାଇଁ ଇଣ୍ଟରେଷ୍ଟେଡ଼ ଅଛି। 21ଟି ଲୋକସଭାରେ ଦଳ କେଉଁ ଭଳିଆ ଭାବେ ପୁରା ତାକତ ଲଗେଇକି ବିକଳ୍ପ ହେବ, ସେ କାମରେ ଆମେ ଅଛୁ। ପୁରା ଓଡ଼ିଶା ନରେନ୍ଦ୍ର ମୋଦିଙ୍କର ଫୋକସ୍ରେ ଅଛି, ଅମିତ ଶାହାଙ୍କ ଫୋକସ୍ରେ ଅଛି। ଭାରତୀୟ ଜନତା ପାର୍ଟି ନିର୍ବାଚନରେ ସବୁଠୁ ବଡ଼ ଦଳ ହେବ।
ଧର୍ମେନ୍ଦ୍ରଙ୍କର ଏଭଳି ଇଙ୍ଗିତ ପରେ ରାଜ୍ୟ ରାଜନୀତି ଚଳଚଞ୍ଚଳ ହେବା ସ୍ୱାଭାବିକ। କାରଣ ସେ ସିଧାସଳଖ ଯଦି ବିଧାନସଭା ନିର୍ବାଚନ ଲଢ଼ନ୍ତି, ତାହେଲେ ବିଜେପିକୁ ଆହୁରି ଜୋଶ ମିଳିବ। ଧର୍ମେନ୍ଦ୍ରକୁ ଚେକ୍ ଦେବାକୁ ବିଜେଡି ପୁରା ଜାଲ ବିଛାଇବ। ଆଗରୁ ଧର୍ମେନ୍ଦ୍ରଙ୍କୁ କଟାକ୍ଷ କରି ବିଜେଡି କହୁଥିଲା ପଳାତକ ନେତା। ଏବେ ପୁଣି ବିଜେଡି କହୁଛି, ଧର୍ମେନ୍ଦ୍ରଙ୍କର ଗୋଡ଼ ତଳେ ମାଟି ତ ଅଛି କି ନାହିଁ ତାର ପ୍ରମାଣ ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ କହିଛି, ମୁହାଁମୁହିଁ ଲଢ଼େଇରେ ଅସଲ ନେତୃତ୍ୱ ସାମ୍ନାକୁ ଆସିବ। ତେଣୁ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ କଥା।
ଭଲ, ତାହେଲେ ତାଙ୍କ ବିରୁଦ୍ଧରେ ଯେଉଁ ସମସ୍ତେ କହୁଛନ୍ତି ତାଙ୍କର ଏଠି ମାଟି ତଳେ ଗୋଡ଼ ତଳେ ମାଟି ନାହିଁ ବୋଲି, ତାକୁ ପ୍ରମାଣ କରିବାକୁ ଚେଷ୍ଟା କରିବେ, କରନ୍ତୁ, ଭଲ ହେବ।
ଜଣେ ରାଜନୈତିକ ବ୍ୟକ୍ତି ଯେତେବେଳେ ବହୁତ ବଡ଼ ପୋଷ୍ଟକୁ ଲକ୍ଷ୍ୟ ରଖନ୍ତି ଏବଂ ରାଜ୍ୟ କଥା ବିଭିନ୍ନ ସମୟରେ କହନ୍ତି, ସେ ନିଜ ରାଜ୍ୟରୁ ଲଢ଼ିବା ଉଚିତ। ସେ ଯେଉଁ ଜାଗାରୁ ଦୁଇ ଦୁଇ ଥର ହାରିଥିଲେ, ସେଇ ଜାଗାରୁ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି। ବହୁତ ସ୍ୱାଗତ ଯୋଗ୍ୟ କଥା। ସେଠି ଲଢ଼ିବା ଉଚିତ। ଲଢ଼ିଲେ ଜଣାପଡ଼ିବ ପ୍ରକୃତରେ ଲୋକ କାହାକୁ କେତେ ଭଲ ପାଉଛନ୍ତି ଏବଂ କାହା ପ୍ରତି ସମର୍ଥନ ଅଛି।
ନିର୍ବାଚନ ସମୟରେ ନେତାଙ୍କ ଦଳଡିଆଁ ପର୍ବ ଜୋର ଧରିଥିବା ବେଳେ ଏବେ ଧର୍ମେନ୍ଦ୍ରଙ୍କ ସିଧାସଳଖ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ଏଥର ସମ୍ମୁଖ ଯୁଦ୍ଧକୁ ଆହୁରି ଜୋରଦାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଲକ୍ଷ୍ମୀଧର ଏବଂ ଗୁଣ୍ଡିଚାଙ୍କ ସହିତ ଅମିୟ ସିଂ, ଲକ୍ଷ୍ମୀଧର ମହାପାତ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।